ପ୍ରବାସୀ ଭାରତୀୟ ନାଁରେ ବର୍ବାଦ, ବର୍ବାଦ, ଲଜ୍ଜା, ଘୋର ଲଜ୍ଜା। କାଲି ନନ୍ଦନକାନନ ଯାଇଛନ୍ତି 11ଟା, ଧଉଳି ପାର୍କ ଯାଇଛନ୍ତି 12ଟା, ପୁରୀ ଯାଇଛନ୍ତି 18ଟା। ପ୍ରବାସୀ ଭାରତୀୟ କ'ଣ ହେ କଥା? ଏ କେତେ ପଇସା ଖର୍ଚ୍ଚ ହେଇଛି। ରାଜଧାନୀ ରକ୍ତମୁଖା ହେଲେ ମଧ୍ୟ ମୁଁ ଆମ DCP, ଆମର କମିଶନର ପୋଲିସ, DG police Mohan Majhi ଅଛନ୍ତି ହୋମ୍ ବିଭାଗ ଚାର୍ଜରେ, ଧନ୍ୟବାଦ ଦେବି। କାଲି ଯେଉଁ ପିଲାଟିକି ହାଣିକି ମୁଣ୍ଡକୁ ଅଲଗା କରିଦେଇଥିଲେ, 3 ଜଣ ଧରା ହେଇଛନ୍ତି। ଏଥିରେ ହେଉଛନ୍ତି ବ୍ରାଉନ୍ ସୁଗର ପାର୍ଟି। ଇଏ ସବୁବେଳେ ପୋଲିସକି ଇଣ୍ଟିମେଟ୍ କରେ। ଏ ଟୋକା ଏଇ ଜାଗାରେ ବିକ୍ରି ହେଉଛି, ଏଇଆ ହେଉଛି, ଏଇଆ ହେଉଛି, ପୋଲିସକି ଇଣ୍ଟରନାଲ୍ ଖବର ଦିଏ। ସେ ତା ପୁଅକୁ ପାଠ ପଢ଼ିବାକୁ ଛାଡ଼ିବାକୁ ଯାଇଥିଲା ସ୍କୁଲ, ଝିଅକୁ ଛାଡ଼ି ମାଂସ କିଣିବାକୁ ଯାଉଥିଲା, ପଛରୁ ଚୋଟ ପକେଇଲେ, ଜିଅନ୍ତାରେ ମାରିଦେଲେ। ଦାରୁଣ ଦୁଃଖ। ସେ ଟୋକାଟି ଭଲ ଟୋକାଟିଏ, ସବୁବେଳେ କେଦାର ପରି ପିଲା ସେ। ମୋରି ଘର ପାଖରେ ଯେଉଁ ରାମେଶ୍ୱର ମନ୍ଦିର, ସେଇ ଛକରେ ସେ ସବୁବେଳେ ସେଇଠି ଆଡ଼ା କରିଥାଏ। ଭଲ ମିଳାପି ପିଲା, ସୋସିଆଲ ୱାର୍କର, ଭଲ ଲୋକଟିଏ। ତାକୁ ଜିଅନ୍ତାରେ ମାରିଦେବାଟା ଅତି ଅନ୍ୟାୟ ହେଇଛି। ଯାହା ହଉ, ପୋଲିସ, କମିଶନର ପୋଲିସ ଆଉ DG police କି ଧନ୍ୟବାଦ, କାଲି ଧରି ପକେଇଛନ୍ତି, ଆରେଷ୍ଟ କରି।
ଧରିଲେ କ'ଣ ହବ? ସେ ଜୀବନ ସେଭଳିଆ ଆସାମୀ କି
କ'ଣ କରିବା, ତାକୁ ଫାଶୀ ହେବା ଉଚିତ, ଆଉ ଫାଶୀ ହେବା ମଧ୍ୟ ଦରକାର। ଏଗୁଡ଼ାକ ଏତେ ନିଷ୍ଠୁର, ଏତେ ରାକ୍ଷସ ଚରିତ୍ର, ଗୋଟେ ଜିଅନ୍ତାରେ ମାରିଦେଲା ଲୋକଟାକୁ। ଭଲ ପିଲାଟେ, ସୋସିଆଲ ୱାର୍କର, ସବୁବେଳେ ମାଉସୀମା ମନ୍ଦିର ପାଖରେ ସେ ଥାଏ। କାଲି ମୁଁ ଶୁଣି ଦେଖି ମର୍ମାହତ ଏକଦମ, ଭାରି ଦୁଃଖିତ।
ଆଇନ ମନ୍ତ୍ରୀ ଏଥିରେ କରୁଛନ୍ତି କ'ଣ?
ଆଇନ ମନ୍ତ୍ରୀ କ'ଣ କରିବେ? ପୋଲିସ ବିଭାଗ ଇଏ ଆଇନ କ'ଣ କରିବ? ଆଇନ ୟା ପରେ କରିବ। ପୋଲିସ ଆରେଷ୍ଟ କରି ଜେଲକୁ ପଠେଇ ସାରିଲାଣି, ୟା ପରେ କରିବ।
ସୁରାଇଙ୍କର ମତ କ'ଣ? ଆରେଷ୍ଟ କରି ଜେଲ୍ ପଠାଇବା ଦରକାର ନା?
ନାଇଁ, ଆରେଷ୍ଟ କରି ଜେଲକୁ ପଠାଇବା ଦରକାର ଏବଂ ପନିଶମେଣ୍ଟ ହେବା ଦରକାର, ଯେହେତୁ ସେ ମର୍ଡ଼ର କରିଛନ୍ତି।
ସାଧାରଣ ଚର୍ଚ୍ଚା ହେଉଛି କି ଏନକାଉଣ୍ଟର କରିଦେବା କଥା ବୋଲି।
ନା, ସେଇଟା ଅଲଗା କଥା। ଯାହା ହଉ ତାକୁ ଧରିଛନ୍ତି କାଲି, ମୁଁ ଧନ୍ୟବାଦ ଦେଉଛି ଏବଂ ତୁରନ୍ତ ତାକୁ ଯେମିତି ଆକ୍ସନ୍ ହେବ, ଆଜୀବନ କାରାଦଣ୍ଡ ପାଇବେ, ତାର ବ୍ୟବସ୍ଥା କରାଯାଉ।
ମୋଦି ଅଛନ୍ତି। କାଲି ଗୋରୁ ଗାଡ଼ି କାଲି ଧରା ହେଇଛି, 100+ ଗୋରୁ କାଲି ଧରା ହେଇଛି, ଗୋରୁ ଚୋଚନା କରାଯାଉଥିଲା।
ମୋଦି ବାରମ୍ବାର ଆସୁଛନ୍ତି, ଅଭିନନ୍ଦନ, କିଛି ଦୁଃଖ ନାହିଁ। କାଲି ସେ ଆନ୍ଧ୍ରାରେ 2 ଲକ୍ଷ ହଜାର କୋଟିର ପ୍ରୋଜେକ୍ଟ ଇନାଗୁରେସନ୍ କରିଛନ୍ତି, ରୋଡ଼ ଶୋ କରିଛନ୍ତି ମୋଦି ନାଇଡୁ ସାଥିରେ ଆନ୍ଧ୍ରାରେ। ଏଠି ଆସିଛନ୍ତି ରଙ୍ଗ ଦେଖିବେ, ଏ ଆର୍ଟ ଦେଖିବେ, ଏ ଫୁଲ ସଜା ଦେଖିବେ, ଏ ଲାଇଟ୍ ସଜା ଦେଖିବେ, ଏ ରୋଡ଼ ସଫା ଦେଖିବେ। ଅଏ କି ପ୍ରବାସୀ ଭାରତୀ ଆସିଛନ୍ତି ଓ ହଁ, କାଲି ନନ୍ଦନକାନନ ଯାଇଛନ୍ତି 11ଟା, ଧଉଳି ପାର୍କ ଯାଇଛନ୍ତି 12ଟା, ପୁରୀ ଯାଇଛନ୍ତି 18ଟା। ପ୍ରବାସୀ ଭାରତୀୟ କ'ଣ ହେ କଥା? ଏ କେତେ ପଇସା ଖର୍ଚ୍ଚ ହେଇଛି। ହଁ, 3ଟା ଦିନରେ ତମେ ବର୍ଷକର ପ୍ରୋଗ୍ରାମ ମୁକ୍ତେଶ୍ୱର ଫେଷ୍ଟିଭାଲ ତମେ କରିଦେଲ ଏଇଥିପାଇଁ, ପ୍ରବାସୀ ଭାରତୀୟଙ୍କ ପାଇଁ, ଏବଂ ରାଜରାଣୀ ଫେଷ୍ଟିଭାଲ କରିଦେଲ। ଆଉ ଗୋଟେ ଜାନୁଆରୀ 26ର ହୁଏ ଇତିହାସ ଆମର ଆଦିବାସୀ ମେଳା କରିଦେଲ, ଗୋଟେ ଫୁଲ ମେଳା କରିଦେଲ। ଛି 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 ଛି, ଏଗୁଡ଼ାକ ଅତି ଦେଖେଇ ହେଇ ରାଜ୍ୟର ପଇସା ଗୁଡ଼ାକ ବର୍ବାଦ କରିବା। ଅଏ ମୋହନ ମାଝୀ, ତମ ଘର ପଇସା, ତମ ଦଳ ପଇସା। ଅଏ ମୋଦି, ତମ ଦଳ ପଇସା ଇଏ। ଚାରିଆଡ଼େ ହଳଦୀ କଲର, ଯୁଆଡ଼େ ଦେଖିବ ମୋଦି, ମୋହନ ମାଝୀ, ମୋହନ ମାଝୀ, ମୋଦି। କ'ଣ କିଅ ଏ ଗରିବ ପଇସାକୁ ଏଇ ପ୍ରହସନ କରୁଛ, ଏଇ ଡ୍ରାମା କରୁଛ? ଲଜ୍ଜା। ରାଷ୍ଟ୍ରପତି ଭଦ୍ର ମହିଳା, ଆମ ଓଡ଼ିଆ ଝିଅ, ଆଦିବାସୀ ଝିଅ, ଆମ ଭଉଣୀ ଜଣେ ଭଲ, ଯାହାକୁ କୁହାଯାଏ ଶାନ୍ତ ସରଳ ଭଦ୍ର ମହିଳା, ଶିକ୍ଷିତା ମହିଳା, ଆମ ଭଉଣୀ ଆସିବ, ଆମର ଆପତ୍ତି ନାହିଁ। ଏ ମୋଦି କଥା, ପ୍ରତି 7 ଦିନରେ ପଳେଇ ଯାଉଛୁ। କ'ଣ ପାଇଁ ଓଡ଼ିଶାକୁ ଦେଇଛୁ? କ'ଣ ଦେଇଛୁ? ଏ ନାଇଡୁକୁ ଦେଲୁ 71,000 କୋଟି, ନୀତିଶକୁ ଦେଲୁ 55,000 କୋଟି। କାହିଁ ଓଡ଼ିଶା ଏତେ ଦୌଡ଼ୁଛୁ, ଏତେ ଦୌଡ଼ୁଛୁ କାହିଁ? ଆମେ କହିଲୁ ମହାନଦୀରେ ଗୋଟେ ବନ୍ଧ ପକେଇ ଦିଅ ତଳେ। ଛତିଶଗଡ଼ ବନ୍ଧ ପକେଇ ପାଣି ରଖିଲା, କାଠଯୋଡ଼ି ଶୁଖିଲା, ବୈତରଣୀ ଶୁଖିଲା, ଆମର ଦୟା ଶୁଖିଲା, ଗଙ୍ଗୁଆ ଶୁଖିଲା, ପାଣି ମଧ୍ୟ ରହିବ। ଓଡ଼ିଶାବାସୀ ଚାଷ କରିବେ, ପିଇବେ, ଶିଳ୍ପ ଚାଲିବ। ଟଙ୍କାଟେ ନାହିଁ, ଅଲାଜୁକ। ବାରମ୍ବାର ଓଡ଼ିଶା ଦୌଡ଼ୁଛୁ, ଲଜ୍ଜା ଲାଗୁନି? ପ୍ରଧାନମନ୍ତ୍ରୀ କିଏ ଆସେ 7 ଦିନେ ଥରେ ଓଡ଼ିଶା? କେତେ ପଇସା ଓଡ଼ିଶା ଗରିବ ଲୋକଙ୍କ ପଇସା ବର୍ବାଦ। କେତେ ପୋଷ୍ଟର, କେତେ କଟଆଉଟ୍ ଲାଗିଛି, କେତେ କଲର ହେଇଛି, କେତେ ଲାଇଟ୍ ଲାଗିଛି, କେତେ ଫୁଲ ସଜିଆ ହେଇଛି। ପ୍ରବାସୀ ଭାରତୀୟଙ୍କ ନାଁରେ ବର୍ବାଦ, ବର୍ବାଦ। ଲଜ୍ଜା, ଘୋର ଲଜ୍ଜା।